କାର୍ଗିଲ ଯୁଦ୍ଧ ଦିବସ ଆମର ସାହସୀ ସୈନିକମାନଙ୍କର ବୀରତା ଓ ବଳିଦାନ ମନେ ପକାଇଦିଏ। ମାତୃଭୂମିର ଶହୀଦ ସୈନିକମାନଙ୍କୁ ଆମର କୋଟି କୋଟି ପ୍ରଣାମ। ରାଜ୍ୟ ତଥା ଦେଶ ଆଜି ପାଳନ କରୁଛି 22ତମ କାର୍ଗିଲ ବିଜୟ ଦିବସ। ଶହୀଦ ଶବ୍ଦଟି ମାତୃପ୍ରେମରୁ ଜନ୍ମ ନେଇଥିବା ଏକ ଶବ୍ଦ। ଏହି ଶବ୍ଦ ମଧ୍ୟରେ ଲୁଚି ରହିଛି ଦମ୍ଭିକତା ଓ ଲୁହର ଶ୍ରାବଣୀ। ଆଜି ଯେଉଁଠି ସମାଜ ବକ୍ଷରେ ଅନେକ ସନ୍ତାନର ମା ଅସୁରକ୍ଷିତ, ସେଠି ମାଟି ମା ଭାରତ ମାର ସୁରକ୍ଷାକୁ ଦୃଷ୍ଟିରେ ରଖି ଶତ୍ରୁଙ୍କ ସହିତ ଲଢ଼ି ନିଜକୁ ଶହୀଦ ଶବ୍ଦରେ ଯୋଡ଼ି ନେଇଛନ୍ତି କିଛି ଯୋଗ୍ୟ ସନ୍ତାନ। ସେଇମାନଙ୍କ ମଧ୍ୟରୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ଗ୍ରାମର ସହିଦ ଗୋପୀନାଥ ମହାରଣା। ଦୀର୍ଘ 22 ବର୍ଷ ତଳେ ଦେଶ ପାଇଁ ପାକିସ୍ତାନ ସୈନିକଙ୍କ ସହ ଲଢ଼େଇ କରି ଭାରତ ମାତାର 527 ଜଣ ଯବାନ ଶହୀଦ ହେଇଥିଲେ। କିନ୍ତୁ ଗୋପୀନାଥ ମହାରଣା ହେଉଛନ୍ତି ଓଡ଼ିଶାର ପ୍ରଥମ ଶହୀଦ। ଶତ୍ରୁ ଗୁଳିରେ ଟଳି ପଡ଼ି ସାରା ଅଞ୍ଚଳରେ ଶୋକର ବାତାବରଣ ଖେଳେଇ ଦେଇ ଚାଲିଗଲେ ଗୋପୀନାଥ। ରହିଗଲା ତାଙ୍କର ସ୍ମୃତି। ଶହୀଦ ଶବ୍ଦକୁ କରିନେଲେ ଆପଣାର। ଜନ୍ମ କରିଥିବା ମାଆର ଆଖି ଓ ଅଞ୍ଚଳବାସୀଙ୍କ ଆଖି ସଦା ସର୍ବଦା ପାଇଁ ଭିଜାଇ ଦେଲେ ଲୁହରେ। ରାସ୍ତା ପାର୍ଶ୍ୱରେ ଗୋପୀନାଥଙ୍କ ପ୍ରତିମୂର୍ତ୍ତି ସତେ ଯେମିତି ପ୍ରତ୍ୟେକ ବାଟୋଇଙ୍କୁ ଶିଖାଇ ଦେଉଛି ଦେଶର ରକ୍ଷା ପାଇଁ, ମାଟି ମାର ରକ୍ଷା ପାଇଁ କେବେ ବି ଭୟ କର ନାହିଁ ମୋର ପ୍ରିୟ ଭାଇ ଭଉଣୀ ଓ ଭାରତବାସୀ। ଇତିମଧ୍ୟରେ ଆମ ପ୍ରତିନିଧି ତାଲିମ ମିର୍ଜା ପହଞ୍ଚିଥିଲେ ସହିଦ ଗୋପୀନାଥ ମହାରଣାଙ୍କ ବାସଭବନ ଜନାର୍ଦ୍ଦନପୁରରେ।
ଆଜି ସାରା ଦେଶ ପାଳନ କରୁଛି କାର୍ଗିଲ ବିଜୟ ଦିବସ। ଆଜି ଏହି କାର୍ଗିଲ ବିଜୟ ଦିବସ ଉପଲକ୍ଷେ ଆମେ ଆଜି ଉପସ୍ଥିତ ଅଛୁ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନପୁର ଠାରେ, ଯେଉଁଠି ସହିଦ ଗୋପୀନାଥ ମହାରଣା ସେ ଆଜି ସେ ଶହୀଦ ହେଇଯାଇଛନ୍ତି ଦେଶ ପାଇଁ ଏବଂ ଓଡ଼ିଶାର ସେ ପ୍ରଥମ ଶହୀଦ ଭାବରେ ବିବେଚିତ ହୋଇଥିଲେ। ଆଜି ତାଙ୍କ ସ୍ମୃତିରେ ଆମେ ଆଜି ଜନାର୍ଦ୍ଦନପୁର ଠାରେ ଅଛୁ ଏବଂ ଜାଣିବା କିଭଳି ଭାବରେ ଥିଲା ସେହି ଶହୀଦଙ୍କ ବୀରତ୍ୱର କାହାଣୀ। ଆଜି ତାଙ୍କରି ଗ୍ରାମ ପଞ୍ଚାୟତରୁ ଏବଂ ତାଙ୍କ ପରିବାର ଲୋକଙ୍କୁ ପଚାରିକି ବୁଝିବା।
ସବୁଦିନ ମନେ ପଡ଼ୁଛି, କେତେବେଳେ ମନେ ପଡ଼େ, ରାତି ଦିନ କି ନିଦ ନାହିଁ, ସବୁବେଳେ ଭାବୁଛି ଆଉ ତାଙ୍କ ପୁଅକୁ ଦେଖୁଛି।
ଆପଣ କେତେ ବର୍ଷ ବୟସରେ ସେ ଶହୀଦ ହେଲେ? କେତେ ବର୍ଷ ହେଇଥିଲା?
ହେଇଥିଲା 23 ବର୍ଷ।
ପ୍ରଶାସନର କୌଣସି ଶହୀଦ ଦିବସ ଉପଲକ୍ଷେ କିଏ ଆସୁଛନ୍ତି? ପ୍ରଶାସନ ପକ୍ଷରୁ, ସରକାରଙ୍କ ତରଫରୁ କିଏ ଆସୁଛନ୍ତି?
ସରକାର ତରଫରୁ?
ଆସୁନାହାନ୍ତି।
ସହିଦ ଗୋପୀନାଥ ମହାରଣାଙ୍କ ସାନ ଭାଇ ରମାକାନ୍ତ ମହାରଣା।
କେତେ ବର୍ଷ ହେଲା ଗୋପୀନାଥ ମହାରଣା ଶହୀଦ?
ସିଏ ଏବେ ସୁଦ୍ଧା ହେଲାଣି 22 ବର୍ଷ ହେଇଗଲାଣି ସହିଦ ହେଇଗଲେଣି।
ପ୍ରଶାସନ ତରଫରୁ କୌଣସି କାର୍ଯ୍ୟକ୍ରମ କରାଯାଏ କାର୍ଗିଲ ବିଜୟ ଦିବସ ଉପଲକ୍ଷେ?
ସେମିତି କିଛି ପ୍ରଶାସନ ତରଫରୁ କିଛି ହେଇନି ଏପର୍ଯ୍ୟନ୍ତ ହେଲା କିଛି।
ଆଜକୁ 22 ବର୍ଷ ହେଲା ପ୍ରଶାସନ ତରଫରୁ କୌଣସି କାର୍ଯ୍ୟକ୍ରମ କରାଯାଇନି?
ନାଇଁ, ସେମିତି କିଛି କାର୍ଯ୍ୟକ୍ରମ କରାହେଇନି। ଆମ ତରଫରୁ ଯେତିକି ଭାଇ ମିଡ଼ିଆ ଏମାନେ ଆସି ଯେତିକି କରନ୍ତି ଆଉ।
ଦେଖନ୍ତୁ, ଗୋପୀନାଥ ମହାରଣା ଏ ଅଞ୍ଚଳର ଜଣେ ବୀର ସୈନିକ ଏବଂ ତାଙ୍କର ଅବଦାନ ଭାରତବର୍ଷ ପାଇଁ ଚିରସ୍ମରଣୀୟ। କାହିଁକି ବିଗତ କାର୍ଗିଲ ଯୁଦ୍ଧରେ ସେ ହେଉଛନ୍ତି ପ୍ରଥମ ଶହୀଦ, ଓଡ଼ିଶାର ପ୍ରଥମ ଶହୀଦର ମାନ୍ୟତା ସେ ଲାଭ କରିଛନ୍ତି। ତେଣୁ ରାଜ୍ୟ ସରକାର ତାଙ୍କୁ ଯେଉଁଭଳି ଭାବରେ ଶହୀଦ ମାନ୍ୟତା ପ୍ରଦାନ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଶହୀଦଙ୍କ ପାଇଁ ଯେଉଁ ସ୍ମୃତି ରଖିବା କଥା, ପ୍ରତିବର୍ଷ ତାଙ୍କର ମନେ ପକାଇବା କଥା ଏ କାର୍ଗିଲ ଦିବସରେ। କିନ୍ତୁ ସେ କଥା ରାଜ୍ୟ ସରକାର ପ୍ରଶାସନ ପକ୍ଷରୁ କିଛି କରାଯାଉନାହିଁ। ତେଣୁ ସାଧାରଣ ଲୋକଙ୍କ ଭିତରେ ଟିକେ କ୍ଷୋଭ ରହିଛି।
ମୋ ନାଁ ଶ୍ରଦ୍ଧାଞ୍ଜଳି ନାୟକ, ମୁଁ ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ନମସ୍କାର।
ସହିଦ ବିଶ୍ୱନାଥ ମହାରଣାଙ୍କ ବିଷୟରେ, ଗୋପୀନାଥ ମହାରଣାଙ୍କ।
କାର୍ଗିଲ ବିଜୟ ଦିବସ ଆଉ ସହିଦ ଗୋପୀନାଥ ମହାରଣା ଆଜିକି 22 ବର୍ଷ ତଳେ ସହିଦ ହେଇଥିଲେ। ତାଙ୍କ ପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ କି ସିଏ ସେଇ ସହିଦ ହେଇଥିବା ବୀର ଯବାନ, ଯେ କି ଆମ ଜନାର୍ଦ୍ଦନପୁର ପଞ୍ଚାୟତର ବୀରପୁତ୍ର। ସେଥିପାଇଁ ଆମେ ବହୁତ ଗର୍ବ କରୁ। ଯେଉଁ ଅଞ୍ଚଳକୁ ବି ଯାଉ, ଆମେ ସହିଦ ଦିବସର ଗ୍ରାମବାସୀ ବୋଲି ବହୁତ ଖୁସି ଲାଗେ। ତଥାପି ଦୁଃଖ ଲାଗେ ଯେ କି ସିଏ ଆମ ଦେଶ ପାଇଁ ନିଜକୁ ବଳିଦାନ ଦେଇଛନ୍ତି। ଆଉ ବହୁତ କଷ୍ଟ ଲାଗୁଛି ଯେ କି ଯାହା ହଉ ତାଙ୍କର ଆଜି ସହିଦ ବିଜୟ ଦିବସ। ଆମେ ଏଠି ତାଙ୍କୁ ଫୁଲମାଳ ବା ତାଙ୍କର ସହିଦ ଦିବସ ଆମେ ଭୂମିଷ୍ଠ ପ୍ରଣାମ କରୁଛୁ ବା ତାକୁ ସେଇ ବୀର ଯବାନଙ୍କୁ ଆମେ ମନେ ରଖିବାର ଆଜି ହେଉଛି ତାଙ୍କର ଦିବସଟା।
ପ୍ରମୋଦ କୁମାର ନାୟକ, ସଭାପତି, ପଞ୍ଚାୟତ କଳା ପରିଷଦ।
କ'ଣ କହିବେ ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଜଣେ ସହିଦ ଗୋପୀନାଥ ମହାରଣା କାଲି କାର୍ଗିଲ ବିଜୟ ଦିବସ ପାଳନ କରାଯିବ, କ'ଣ କହିବେ?
କହିବି କ'ଣ, ସହିଦ ଗୋପୀନାଥ ମହାରଣା ଏ ଅଞ୍ଚଳ ଜଣେ ଏଭଳି ଯୁବ ଥିଲେ, ଯାହା ହଉ ସେ ଭାରତ ମାତା ପାଇଁ ସହିଦ ହୋଇଛନ୍ତି, ଏ ଅଞ୍ଚଳ ପାଇଁ ଗୌରବ ଆଣି ଦେଇଛନ୍ତି। ଏବଂ ସେ ଜଣେ ଏତେ ସୁନ୍ଦର ପିଲା ଥିଲେ ସହିଦ ଗୋପୀନାଥ, ତାଙ୍କୁ ଏ ଅଞ୍ଚଳବାସୀ ଏପର୍ଯ୍ୟନ୍ତ ଝୁରୁଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ସବୁ ସଦା ସର୍ବଦା ଝୁରୁଥିବେ। ଏବଂ ସେ ଯେଉଁ କାର୍ଯ୍ୟକ୍ରମ କରିଯାଇଛନ୍ତି, କାର୍ଗିଲ ଯୁଦ୍ଧରେ ପ୍ରଥମ ସହିଦ ଭାରତ ବର୍ଷରେ ହୋଇଛନ୍ତି, ସେ ଆଜି ଏ ଅଞ୍ଚଳରେ ଗୌରବ ଆଣି ଦେଇଛନ୍ତି।
ମୁଁ ବିଶ୍ୱଭୂଷଣ ନାୟକ, ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚଙ୍କର ପ୍ରତିନିଧି।
କାର୍ଗିଲ ବିଜୟ ଦିବସ ଉପଲକ୍ଷେ ଆପଣଙ୍କ ମାଟିର ବୀରପୁତ୍ର ଗୋପୀନାଥ ମହାରଣାଙ୍କ ବିଷୟରେ କ'ଣ କହିବେ?
ଆଜି ହେଉଛି କାର୍ଗିଲ ବିଜୟ ଦିବସ। ଆଜିକୁ 22 ବର୍ଷ ତଳେ ଆମ ଏ ମାଟିର ସୁଯୋଗ୍ୟ ସନ୍ତାନ, ଆମ ବରପୁତ୍ର, ଏ ପଞ୍ଚାୟତର ଗର୍ବ, ଏ ତ୍ରିକୋଣୀ ଅଞ୍ଚଳର ଗର୍ବ, ଓଡ଼ିଶାର ପ୍ରଥମ ସହିଦ ମୋର ବଡ଼ ଭାଇ ଗୋପୀନାଥ ମହାରଣାଙ୍କୁ ମୁଁ ଏଠୁ ମୋର ଆଗ ନମସ୍କାର ଜଣାଉଛି। ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ତାଙ୍କ ପାଇଁ ଆମ ପଞ୍ଚାୟତ, ଆମ ମାଟି, ଆମେ ଧନ୍ୟ ଗର୍ବିତ। ଯେଉଁଠିକି ଯାଉ ଆମେ କାର୍ଗିଲ ସହିଦ ଗୋପୀନାଥ ମହାରଣା ମାଟିରୁ ଆସିଛୁ, ଆମକୁ ବହୁତ ସମ୍ମାନ ମିଳେ। ମନେ ଅଛି ଯେଉଁ ଟାଇମ୍ରେ ତାଙ୍କୁ ଫୋନ୍ ଆସିଥିଲା ଯେ ସେ ତୁରନ୍ତ କାର୍ଗିଲ ଯୁଦ୍ଧରେ ଯୋଗ ଦେବେ, ଆମେ ସେ ଗୋପୀନାଥ ସ୍କୁଲ ଗ୍ରାଉଣ୍ଡରେ ଆମେ କ୍ରିକେଟ୍ ଖେଳୁ, ଆଉ ସିଏ ବି ମଧ୍ୟ ବଲ୍ ବ୍ୟାଟ୍ ଆମକୁ ଦିଅନ୍ତି। ଆମେ କ୍ରିକେଟ୍ ସେଠୁ ଖେଳୁଥିବା ଅବସ୍ଥାରେ ତାଙ୍କ ଫୋନ୍ ଆସିଥିଲା, ସେ ଯାଇଥିଲେ। ତାପରେ ଏମିତି ମେମୋରି ମୁମେଣ୍ଟ ସେଇଠି ବି ଆମେ ବି ସେଇ ଜାଗାରେ ତା'ର 10 ଥର, ମୋର ମନେ ପଡ଼ୁନି ସଠିକ୍, ସେ 10-15 ଦିନ ଭିତରେ ଆମେ ସେଇ ଜାଗାରେ କ୍ରିକେଟ୍ ଖେଳୁ। ସେ ବି ଆସିକି ସେଇଠି ଆମେ ଶୁଣିଲୁ ଯେ ତାଙ୍କର ଡେଡ଼୍ ବଡ଼ି ଆସିଛି ବୋଲିକି ବହୁତ ଯବାନମାନେ ଆସିଥିଲେ। ତାଙ୍କୁ ଯେମିତି ସମ୍ମାନ ଦେବା କଥା ଆମେ ବହୁତ ଦୁଃଖ ପ୍ରକାଶ କରିଥିଲୁ, ଗର୍ବ ଅନୁଭବ କରିଥିଲୁ। କିନ୍ତୁ ଗୋଟେ ଭଲ ପିଲା, ସେ ଜଣେ ଭଲ ଖେଳାଳି, ଜଣେ ଭଲ ବଡ଼ ଭାଇ, ତାଙ୍କର ବ୍ୟବହାର ଆଚାର ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ଈଶ୍ୱର ତାଙ୍କ ପାଖକୁ ଦେଶ ପାଇଁ ତାଙ୍କର ବଳିଦାନ ବହୁତ ମାନେ ରହିଛି, ଆଉ ଦେଶ ତାଙ୍କୁ ଝୁରୁଛି, ଆମେ ବି ବହୁତ ଝୁରୁଛୁ, ବହୁତ ମିସ୍ କରୁଛୁ। କିନ୍ତୁ କ'ଣ କରିବା, ମାନେ ଆମମାନଙ୍କ ଗର୍ବ ଆଉ ଦେଶର ବି ଗର୍ବ।
ଆଜି ମଧ୍ୟ ଜନ୍ମ କଲା ମା ନିଜ ପଣତ କାନିରେ ପୁଅର ଫଟୋ ଏବଂ ପୁଅ ପାଇଥିବା ସମସ୍ତ ମେଡାଲ ଗୁଡ଼ିକୁ ପୋଛି ଦେଇ ବୁକୁ ଫଟା କାନ୍ଦ କାନ୍ଦି କାନ୍ଦି ପ୍ରତିମୂର୍ତ୍ତି ଯାଏଁ ପହଞ୍ଚୁଛନ୍ତି। ସେଇ ମାର ଆଖିର ଲୁହର ଶ୍ରାବଣୀ ଆଜି ମଧ୍ୟ ଝରୁଛି ରକ୍ତ ହେଇ। 22 ବର୍ଷ ଧରି ମାର ଆଖି କେବେ ବି ଶୁଖିନି। କାର୍ଗିଲ ଯୁଦ୍ଧରେ ଓଡ଼ିଶାର ପ୍ରଥମ ସହିଦ ଯବାନ ହିସାବରେ ଏକା ଦୃଷ୍ଟାନ୍ତ ଛାଡ଼ି ଚାଲିଗଲେ ଗୋପୀନାଥ ମହାରଣା। ନିଶ୍ଚିନ୍ତ କୋଇଲରୁ ତାଲି ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।